समझ रहे हो? समझ रहे हो आप? समझ रहे हो ना?
ଅତି ଆକ୍ସନ ଭିଡ଼ିଓ ହେଲା ଭାଇରାଲ। ଭାଇରାଲ ହେଇସାରିଲା ପରେ ମ୍ୟାଡାମଙ୍କର କାନ୍ଦ ଆଉ ମ୍ୟାଡାମଙ୍କର ଦୁଃଖ କାହାଣୀ ଆଜି ଆମେ ଶୁଣିବା। ଆଉ କୋଉ ପୁଅ ତାଙ୍କ ଭିଡ଼ିଓ ଭାଇରାଲ କରିଛନ୍ତି ଆଉ ନା ମ୍ୟାଡାମ ନିଜେ ଆକ୍ସନ କରି ଭାଇରାଲ ହେଇଛନ୍ତି, ସେଇଟା ଆଗେ ଜାଣିବା। ଆଉ ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓ ବି ଦେଖେଇବି, ଯୋଉ ଭିଡ଼ିଓ ଆଉ ଯୋଉ ଆକ୍ସନ ମ୍ୟାଡାମ କରିଛନ୍ତି ଆଉ ଆସିକି ବାଇଟ୍ ଦେଇଛନ୍ତି, ମୋତେ ବଦନାମ କରିବା ପାଇଁ ଚେଷ୍ଟା ହେଇଛି।
Wake up to reality.
Punjabi ମହିଳାଙ୍କ ଭିଡ଼ିଓ ଭାଇରାଲ କରିବାକୁ କହି ବ୍ଲାକମେଲିଂ ଅଭିଯୋଗ। ଯୁବକଙ୍କ କଥାରେ ରାଜି ନ ହେବାରୁ ସେ ଏଭଳି କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଧଉଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏହି ଯୁବତୀ ଜଣକ। ଅଭିଯୋଗ ଅନୁସାରେ ମହିଳା ଜଣକ ବାର ରେଷ୍ଟୁରାଣ୍ଟରେ କାମ କରୁଥିଲେ। ସେଠାରେ ଜଣେ ଯୁବକଙ୍କ ସହ ତାଙ୍କର ସମ୍ପର୍କ ହୋଇଥିଲା।
ନ୍ୟୁଜ୍ ବାଲା ଠିକ କଥା କହିଲା ନା କ'ଣ? ଆଉ ମ୍ୟାଡାମଙ୍କ ଭିଡ଼ିଓ ମୁଁ ବି ଆପଣମାନଙ୍କୁ ଦେଖେଇବି। ତାଙ୍କ ଭିଡ଼ିଓ କେତେ କଷ୍ଟର ଭାଇ ମତେ ମିଳିଛି, ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପଞ୍ଜାବ ମ୍ୟାଡାମକୁ ବ୍ଲାକମେଲିଂ କେମିତିକା ହେଇଛି ଆଉ ମ୍ୟାଡାମଙ୍କର ଭିଡ଼ିଓ ଜବରଦସ୍ତି କରି କେମିତି ମଗାଯାଇଛି। ମ୍ୟାଡାମ ଦେଇନାହାନ୍ତି, କିନ୍ତୁ ମ୍ୟାଡାମଙ୍କର ଭିଡ଼ିଓ ଅଲରେଡ଼ି ଭାଇରାଲ ହେଇଛି। ତାର କେମିତି ହେଇଛି ସେଟା ତ କେହି ଜାଣିନାହାନ୍ତି, କିନ୍ତୁ ମ୍ୟାଡାମଙ୍କର ଭିଡ଼ିଓ ଭାଇରାଲ ହେଇଛି। ସେଥିପାଇଁ ମ୍ୟାଡାମ କେସ୍ କରିବା ପାଇଁ ଆସିଛନ୍ତି କି ମୋତେ ସେ ଜବରଦସ୍ତି ଭିଡ଼ିଓ ମାଗିଛି। ଆଉ ଏଇଟା ଆମେ ଜାଣିବା, ସେ ମ୍ୟାଡାମ ଯୋଉ ଭିଡ଼ିଓ ବନେଇଛନ୍ତି ସେଟା ଜବରଦସ୍ତି ଥିଲା ନା ମ୍ୟାଡାମ ଖୁସି ହେଇକି ବନେଇଥିଲେ ନା ଆ ଭିତରେ ଆଉ କିଛି ରହସ୍ୟ ଅଛି? କାହିଁକିନା ଆପଣମାନେ ଜାଣିଥିବେ ମ୍ୟାଡାମ ମାନଙ୍କର ଆଉ ଭାଉଜ ମାନଙ୍କର କୋଉ ଭଳିଆ ଭିଡ଼ିଓ ଭାଇରାଲ ରେଟ୍ ଚାଲିଛି। ଭାଇ କହିଲ ନା ସାର୍, ଆଜି ଯଦି ଭାଉଜଙ୍କର ଭିଡ଼ିଓ ଭାଇରାଲ ହେଇଛି ତ କାଲି କି ଭାଇର ଭିଡ଼ିଓ ଭାଇରାଲ ହେଇଛି, କୋଉ ଝିଅର ଭିଡ଼ିଓ ଭାଇରାଲ ହେଇଛି। ଏଇଟା ଖାଲି ଭାଇରାଲ ଉପରେ ଚାଲିଛି। ଆଉ ଭାଇରାଲ କରୁଛୁ କିଏ?
मैं नहीं बताऊंगा।
ତ ଏଇ କଥା କିନ୍ତୁ କେହି ଜାଣିନାହାନ୍ତି କି ଭିଡ଼ିଓ ଭାଇରାଲ କରୁଛୁ କିଏ। କିନ୍ତୁ ଗୋଟେ ପୁଅ ହିଁ ବଦନାମ କରୁଛୁ ସବୁବେଳେ ଗୋଟେ ଝିଅକୁ। କିନ୍ତୁ ଏଇଟା ଗ୍ୟାରେଣ୍ଟି, କାହିଁକିନା ଏଇଟା ସମସ୍ତେ ଜାଣିଛନ୍ତି ନା। ସବୁବେଳେ ଯଦି କିଛି ଭୁଲ ହେଇଥାଉ, ଖାଲି କହିବେ କ'ଣ ନା ଗୋଟେ ପୁଅ ବଦନାମ କରିଦେଲା ଗୋଟେ ଝିଅକୁ।
सही पकड़े हैं।
ଯୋଉ ଝିଅ ଏସବୁ ଭିଡ଼ିଓ ବନେଇ ନାହିଁ, ସେଇ ଝିଅକୁ ମିଛରେ ବଦନାମ କରିଦେଲା ଗୋଟେ ପୁଅ। ସବୁବେଳେ ପୁଅଙ୍କ ନାଁ କ'ଣ ପାଇଁ? ଗୋଟେ ଝିଅର ନାଁ କୋଉ ବେଳେ ଆସୁନାହିଁ କାହିଁକି ସାମ୍ନାକୁ? ଯଦି ଗୋଟେ ଝିଅ ଯାଇ କେସ୍ କରିଦେଲା ଗୋଟେ ପୁଅ ଉପରେ, ସେଇଟା 100ରୁ 100 ଦଫା ନାଗି ହେଉଛି। ଯଦି ପୁଅ ଯାଇ ଗୋଟେ ଝିଅ ନାଁରେ କେସ୍ କରିବ, ସେଟା କାହିଁ କେତେ ବର୍ଷ ଚାଲିଯାଉଛି, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, କିନ୍ତୁ ତା ତାରିଖ ଆସୁନାହିଁ। କାହିଁକିନା ସିଏ ଗୋଟେ ପୁଅ। ତ ସେଥିପାଇଁ ଯଦି ଝିଅଟେ ଗୋଟେ କେସ୍ କରିଦେଲା, ସେଟା ସାଙ୍ଗେ ସାଙ୍ଗେ ନ୍ୟୁଜ୍ ବାଲା, ମିଡ଼ିଆ ବାଲା, କାହିଁ କେତେ ପ୍ରକାର ଭାଇ ଆସିଛି, ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ସବୁ ପ୍ରକାର ଚ୍ୟାନେଲ୍ ଭାଇ ଭିଡ଼ିଓ ଭାଇରାଲ। କାହିଁକିନା ଗୋଟେ ପୁଅ ବଦନାମ କରିଛି। ଯଦି ଗୋଟେ ପୁଅ ବଦନାମ ନ କରିଥିବ ନା, ତାକୁ ମିଛରେ ଏଇଭଳିଆ କହିକି ଫସେଇ ଦିଆଯିବ। କାହିଁକି ନା ଗୋଟେ ପୁଅ ପରେ ଆସିଏ ପୁଅ କିଛି ବି କରିପାରିବନି, କାହିଁକିନା ତା ପାଖରେ ବେଶୀ କିଛି ନଥିବ। ସବୁବେଳେ ଝିଅ ପଟକୁ ସପୋର୍ଟ। ଆପଣମାନଙ୍କୁ ଏଇ ଭିଜୁଆଲଟା ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ସେ ଭିଡ଼ିଓଟି ମ୍ୟାଡ଼ାମଙ୍କର ନୁହଁ, ମୁଁ ନିଜେ କହୁଛୁ ଭୁଲ ସେ ପୁଅ କରିଛି, କାହିଁକିନା ମିଛରେ କହିଛି। ତ ସେଥିପାଇଁ ତ ଆପଣମାନଙ୍କୁ ଫାଷ୍ଟ ଭିଜୁଆଲଟା ଦେଖାଉଛୁ। ହଁ, ଜଣା ପଇଲା ଏଇଟା ଗୋଟେ ପୁଅର ହିଁ ଭୁଲ ଅଛି। ଗୋଟେ ପୁଅ ହିଁ ଏସବୁ କରିଛି। ପୁଅଟା କ୍ୟାମେରା ଲଗେଇଥିଲା, ପୁଅଟା ଏମିତି ବସିଥିଲା, ପୁଅଟା ଡାଇରେକ୍ଟ ଭାଇରାଲ କରିଥିଲା, ପୁଅଟା ଦେଖିଥିଲା, ସବୁ ଭୁଲ ପୁଅର। କ'ଣ ପାଇଁ ନା ସେଠି ଗୋଟେ ପୁଅଟେ ଥିଲା ପରା, ଭିଡ଼ିଓ ଭାଇରାଲ କରିଛି। ତମ ମୁହଁ ଲଜ୍ଜା ସରମ ଅଛି ନା ନାହିଁ ଏଇ ନ୍ୟୁଜ୍ ବାଲାଙ୍କର? ଭାଇ, ଫାଷ୍ଟ କିଛି ଗୋଟେ କଥା ଶୁଣ ଭଲସେ। ତମେ ଯୋଉ କହୁଛ ତମେ ବି ଗୋଟେ ପୁଅ, ତମେ ଯୋଉ ନ୍ୟୁଜ୍ ଯୋଉ ବାଇଟ୍ ଦେଇକି ସବୁ କଥା କହୁଛ, ତମେ ବି ଗୋଟେ ପୁଅ। ମୁଁ ଏଠି ଦେଖିନି, ଆପଣମାନଙ୍କୁ ବି ଦେଖେଇନି। କ୍ୟାମେରାଟା କିଏ ଲଗେଇଲା? ଗୋଟେ ଝିଅ ଲଗେଇଲା। ଯଦି ଗୋଟେ ଝିଅ ଲଗେଇଲା, ଭୁଲଟା ଝିଅର ହିଁ ହବ ନା ନାହିଁ? ଯଦି ଗୋଟେ ପୁଅଟା ଭିଡ଼ିଓ ଭାଇରାଲ କରିଛି, କାହା ପାଇଁ ସେ ଭିଡ଼ିଓ ଭାଇରାଲ କରିଛି? ସେ ତ ତମରି ପାଇଁ ଭିଡ଼ିଓ ଭାଇରାଲ କରିଛି। କ'ଣ ପାଇଁ ନା ତମେ ତାକୁ ଏଇଭଳିଆ ଭିଡ଼ିଓ ବନେଇକି ଦେଲ କ'ଣ ପାଇଁ? ତମ ପ୍ରାଇଭେଟ ଜିନିଷ ତମେ ତାକୁ ଦେଖେଇଲ କ'ଣ ପାଇଁ?
ये बड़ी अच्छी बात कही आप।
ତମର ଯାହା ଏକଲା ସେଇ ଜିନିଷ ଅଛି, ଆଉ କାହାରି ନାହିଁ। ଯଦି ସେ ପୁଅ ଇଚ୍ଛା କଲା, ଡାଇରେକ୍ଟ ତା ପାଖକୁ ଚାଲିଯାଇଥାନ୍ତ, ଡାଇରେକ୍ଟ ଖୋଲିକି ବସିଥାନ୍ତ, ଦେଖ।
बात तो सही है।
କ'ଣ ପାଇଁ ନା ତୁ ତାକୁ ବାହା ହବୁ, ସେ ତୋତେ ବାହା ହବା ସ୍ୱପ୍ନ ଦେଖେଇଛି, ଆଉ ସେଥିପାଇଁ ତୋ ଦେହ ମାଗିଛି, ତୁ ସେ ଖୁସି ଖୁସି ସେ ଦେହ ଦେଇଦେଲୁ। କେଇବେଳେ ଭାବିଲୁ କି ବାପା ମାଙ୍କ ଇଜ୍ଜତ ଆଉ ଭାଇର ସମ୍ମାନ, ସେଇଟା କେବେ ଭାବିଲୁ କି? ସେଟା ତୋତେ ଇମ୍ପୋର୍ଟାଣ୍ଟ ନୁହଁ। କାହିଁକିନା ଗୋଟେ ପୁଅକୁ ଭଲ ପାଇବୁ, ସେଇଟା ବଡ଼ ଇମ୍ପୋର୍ଟାଣ୍ଟ।
କ'ଣ ପାଇଁ ନା ବାପା ମା 25 ବର୍ଷ ହେଲା ତତେ ବଡ଼ କରିଛନ୍ତି, ତାଙ୍କର କିଛି ମୂଲ୍ୟ ନାହିଁ। ଏଇ 3 ବର୍ଷ ହେଲା, 2 ବର୍ଷ ହେଲା ଗୋଟେ ପୁଅ ଯଦି ଭଲ ପାଇଲା, ସେଇଟାର ମୂଲ୍ୟ ଅଛି। କାହିଁକି ନା ସିଏ ତମକୁ ଖୁସି ଦେଇପାରିବ ନା, ଅଧଘଣ୍ଟାର ଖୁସି। ବାପା ମା 25 ବର୍ଷ ହେଲା ଖୁସି ଦେଲେ ସେଟାର କିଛି ମୂଲ୍ୟ ନାହିଁ। ଯିଏ ଅଧଘଣ୍ଟାର ଖୁସି ଦେଇପାରିବ, ସେଇଟା ହେଉଛି ମୂଲ୍ୟ। ଆଉ ଯେତେବେଳେ ଭିଡ଼ିଓ ଭାଇରାଲ ହବ, ସେତେବେଳେ ସେଇ ବାପା ମାକୁ ଏମାନେ ଭାବିବେ କି ସୁନା ଭଗବାନ ଭାବିବେ। କିନ୍ତୁ ଆଗରୁ ଭାବୁନଥିଲେ। ଆଉ ଆଗରୁ ବାପା ମା ଯାହା କହୁଥିଲେ, ସେଟାର ଆଙ୍କର ଯାଏ ଆସେ କିଛି ନଥିଲା। କିନ୍ତୁ ଏବେ ସବୁ କ୍ଷେତ୍ରର ବାପା ମାଙ୍କ କଥା ଶୁଣିବେ। କ'ଣ ପାଇଁ ନା ଯେତେବେଳେ ଝିଅ ବଦନାମ ହେଇଛି, ବାପା ମାଙ୍କ ହେଲାବା ଆଉ କେହି ବି ତମକୁ ସପୋର୍ଟ କରିବେନି। ଏଇଟା ତାଙ୍କ ପାଇଁ କହୁନି, ଏଇଟା ସବୁ ଝିଅମାନଙ୍କୁ ଆଉ ସବୁ ଭାଇମାନଙ୍କୁ କହୁଛି। କ'ଣ ପାଇଁ ନା ଆପଣମାନଙ୍କ ଦେହ ଯଦି ଖରାପ ହେଇଯିବ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, ତମ ସାଙ୍ଗସାଥି, ତମ ଭାଇ ଭଉଣୀ କେହି ବି ଛିଡ଼ା ହେବେନି, କିନ୍ତୁ ତମ ବାପା ମା ସେଇ ଫାଷ୍ଟ ଛିଡ଼ା ହେବେ। ତ ଆପଣମାନେ ସବୁ ଭୁଲିଯିବେ, କିନ୍ତୁ କେହି ବେଳେ ବି ବାପା ମାଙ୍କୁ ଭୁଲିବେନି। ଆଜିକାଲି କ'ଣ ହେଉଛି, ଯେଉଁ ବାପା ମା ଆପଣମାନଙ୍କୁ ଏତେ କଷ୍ଟ କରି ବଡ଼ କରିଛନ୍ତି, ତାଙ୍କୁ ଆପଣମାନେ ଭୁଲି ଯାଉଛନ୍ତି। ଏଇଭଳିଆ ବହୁତ ହେଇଛି। କିନ୍ତୁ ମୁଁ ଯେତେବେଳେ ଦେଖିନି ଏ ନ୍ୟୁଜ୍, ଇଏ ତା ବାପା ମାଙ୍କୁ ବି ଖାତିର କରୁନଥିଲା, ତା ବାପା ମାଙ୍କୁ ଠିକରେ ପଚାରୁ ବି ନଥିଲା। କ'ଣ ପାଇଁ ନା ଇଏ ପୁରା ପ୍ରେମର ପଡ଼ିଯାଇଥିଲା। ସେଇ ସବୁ ପ୍ରେମ ଚକ୍କର ଏସବୁ ଘଟଣା ହେଇଯାଇଛି। ଭୁଲ ସମୁଖ ଦ୍ୱାରା ହୁଏ, ସେମିତିକା ତମ ଦ୍ୱାରା ଭୁଲ ହେଇଛି, ବଡ଼ କଥା କିଛି ବି ନୁହଁ। ସେକ୍ସ କରନ୍ତି, ମନା ନାହିଁ। ଯଦି ତମେ ସାମ୍ନାରେ କରିଥାନ୍ତ, ସେ ଗୋଟେ ପ୍ରକାର ହେଇଥାନ୍ତା। ତମେ ସେ ପୁଅକୁ ବିଶ୍ୱାସ କଲ, ସେଇଟା ଠିକ୍ ଅଛି। ପୁଅକୁ ତମେ 2 ବର୍ଷ ହେଲା, 3 ବର୍ଷ ହେଲା ଭଲ ପାଉଛ, ତାକୁ ବିଶ୍ୱାସ କଲ, କାହିଁକି ନା ତମେ ଏତେ କଥା ହେଇସାରିଲ, ମିଳି ସାରିଲ, ସବୁ କିଛି କରିସାରିଲ, ବିଶ୍ୱାସ କଲ, ସେଇଟା ବଡ଼ କଥା। କିନ୍ତୁ ତମ ଦେହ ତାକୁ ଏଇଭଳିଆ ଭିଡ଼ିଓ କଲ, ଭିଡ଼ିଓର ବନେଇକି ତାକୁ ଛାଡ଼ିବା ନଥିଲା। କିନ୍ତୁ ତମେ ମାନେ କ'ଣ କରୁଛ ଆଜିକାଲି? କ'ଣ ଗୋଟେ ପୁଅ କେଇଠି ଭଲ ପାଇଲା, ସାଙ୍ଗେ ସାଙ୍ଗେ ତମେ କପଡ଼ା ଖୋଲିଦେଲ, ଦେଖେଇଦେଲ। ଥରେ ଭାବିଛନ୍ତି କି ଯେତେବେଳେ ଆମ ଦୁଇ ଜଣ ଭିତରେ ଝଗଡ଼ା ହେଇଯିବ, ଆମେ ଯେତେବେଳେ ଅଲଗା ହେବା, ମୋ ଭିଡ଼ିଓଟା ଯେ ସିଏ ରଖିଛି, ସେ ଯେତେବେଳେ କହିଛି ମୁଁ ସେ ଭିଡ଼ିଓ ଡିଲିଟ୍ କରିଦେଇଛି ବୋଲିକି, ତା ପାଖରେ କିଛି ପ୍ରୁଫ୍ ଅଛି ସେ ତମ ଭିଡ଼ିଓ ଡିଲିଟ୍ କରିଦେଇଛି ବୋଲିକି। ଯେତେବେଳେ ଝଗଡ଼ା ହେଇଯିବ, ତମେ ଆଉ କାହାକୁ ବାହା ହେଇଯିବ, ସେ ସେଇ ଭିଡ଼ିଓ ରଖି ଆଉ ଥରେ ପୁଣି ଭାଇରାଲ କରିବ। ତମେ ଯାହାକୁ ବାହା ହେଇଥିବ, ସିଏ ବି ତମକୁ କାଢ଼ିଦେବ। କ'ଣ ପାଇଁ ନା ତମେ ଅଲଗା କେଉଁ ପୁରୁଷ ସାଥିର ଆଗରୁ ତମେ ସମ୍ପର୍କ ରଖିଥିଲ, ଆଗରୁ ତମେ ଦେହ ଦେଖେଇଥିଲ। ଯେତିକି ତମ ଶାଶୁ ତମକୁ ବୋହୂ ବନେଇକି ନେଇଥିବେ, ସେ ତାଙ୍କ ଆଖି ଆଗରେ ଯଦି ଏଇଟା ପଡ଼ିଯିବ, ସେ କ'ଣ କରିବେ? ସେ ମୁହଁ ଦେଖିପାରିବେ? ବାଟ ରାସ୍ତା ଚାଲିପାରିବେ? ଚାଲିପାରିବେନି। ଲାଷ୍ଟରେ କ'ଣ କରିବେ? ତମକୁ ଧକ୍କା ମାରିକି ସେ ଘରୁ ବି କାଢ଼ିଦେବେ। ତମେ ନିଜେ ଥରେ ଭାବ ନା, ଏକୁଳ ହେଇପାରିବ ନା ସେକୁଳ ହେଇପାରିବ? ଖାଲିରେ ଏଇଭଳିଆ ଭିଡ଼ିଓ ବନଉଛ, ତୁମକୁ କ'ଣ ଦରକାର? ସେକ୍ସ କରିବାର ଏତେ ଇଚ୍ଛା ନା? ଏତିକି ତ ରାସ୍ତା ପାଖରେ ବି ହଉଛୁ, ଯାଇକି ଛିଡ଼ା ହେଇଯାଅ, ତମକୁ ଖୁସି ଖୁସିରେ ମିଳିଯିବ। କିନ୍ତୁ ଏଇଭଳିଆ ଭିଡ଼ିଓ ସେମାନେ ବନେଇବେନି। ଯାହା ଟଙ୍କା 300 400 ଟଙ୍କା ଦେଇ ଦେଇକି ତମକୁ ପଳେଇବେ, ଆଉ କିଛି ବି ନୁହଁ। ନା ବାପା ମାଆଙ୍କୁ କୁହ ବାହାଘର କରିଦେବେ, ଖୁସି ଖୁସିରେ ବିତେଇବ ସାରା ଜୀବନ। କିନ୍ତୁ ତମେମାନେ କ'ଣ କରୁଛ? ପୁଅ ମାଗିଦେଲା, ସାଙ୍ଗେ ସାଙ୍ଗେ ଖୋଲିଦେଲ, ଦେଖେଇଦେଲ। ମୁହଁ ଟିକେ ଲଜ୍ଜା ସରମ ରଖରେ। ସୁନ୍ଦର ହେଇଗଲେ କିଛି ବି ଲାଭ ନାହିଁ। ତମେ ସୁନ୍ଦର ହେଇଥାଇପାର, ତମେ ବହୁତ ଭଲ ହେଇଥାଇପାର, କିନ୍ତୁ ତମର ପୁରା ଇଜ୍ଜତ ଆଉ ନାହିଁ। ତମେ ତ ଖୋଲା ଖୋଲି ସୋସିଆଲ ମିଡ଼ିଆର ଡାଇରେକ୍ଟ କି ଭିଡ଼ିଓ ବନେଇଲ। ଥରେ ଭାବିଛ କି ଏବେ କୋଉ ଜମାନା ହେଲାଣି? ଟିକେ ଟିକେ ଜିନିଷ ସାରା ଦେଶ ଘୁରି ଯାଉଛୁ। ତମେ କିଏ କେସ୍ କରିବା ପାଇଁ ଆସିଛ? ସେ ପୁଅକୁ ଆରେଷ୍ଟ କରାଯିବ। ଥରେ ଭାବୁଛନ୍ତି କି ସେ ତମକୁ ବାହା ହବ ବୋଲିକି? ତମେ ଏକଥା ଭାବିଛ କି ତମେ ତାକୁ ସିନା ଜେଲ୍ ଭିତରୁ ପୁରେଇ ଦେଲ, ତାକୁ ଆଉ 5 ଦିନ ପରେ ମିଳିଯିବ ବେଲ୍, ଆଉ ଆସିଲା ପରେ ସେ ତ ଖୁସି ଖୁସିରେ ଆଉ ଗୋଟେ ବାହା ହେଇଯିବ। କାହିଁକିନା ତମେ ତାକୁ କେସ୍ କରିଥିଲ, ସେ ଜେଲ୍କୁ ଯାଇଥିଲା, ଆଉ କ'ଣ ଥୋଡ଼ି ତମକୁ ବାହା ହବ? ସେ ତମକୁ ବାହା ହବନି, ସେ ବାହା ହେଇକି ଖୁସି ବାସିରେ ରହିବ। ତମ ଜିନ୍ଦଗି କ'ଣ ହବ? ସାରା ଓଡ଼ିଶା ତମ ଭିଡ଼ିଓ ଦେଖିଛି, ତମ ଫ୍ୟାମିଲି ବି ଭିଡ଼ିଓ ଦେଖିଛି। ତମେ ଆସିକି କେସ୍ କରତେ ଆଇଲ, ସିଏ ବି ଜାଣିଛନ୍ତି। ଥରେ ଭାବିଛନ୍ତି, ଯାହାକୁ ତମେ ବାହା ହବ, ତା ସାମ୍ନାର ଏଇ ଭିଡ଼ିଓଟା ପଡ଼ିବ ଯେତେବେଳେ, ତା ଅବସ୍ଥା କେମିତି ହବ? ଥରେ ଭାବିଛନ୍ତି କି? କିନ୍ତୁ ଏକଥା ଆଜିକାଲି କେହି ବି ଭାବୁନାହାନ୍ତି। କେମିତି ବା ଭାବିବେ? କିନ୍ତୁ ଆଜିକାଲି ଏସବୁ କଥା କେହି ବି ଭାବୁନାହାନ୍ତି। କିନ୍ତୁ ଆଗେ ଏଇ କଥାଟା ଭାବନ୍ତୁ, କାହିଁକିନା ତମ ଲାଇଫ୍ ତମରି ହାତର। ତମେ ଯଦି ଏଇଭଳିଆ କାମ କରିବ ନା, ତମେ ଏକୁଳ ହବ ନା ତମେ ସେକୁଳ ହବ। ଥରେ ମୁଣ୍ଡ ଭିତରୁ କଥା ପଶାଅ, କାହିଁକି ନା ଏବେ ଦୁନିଆ ହେଉଛି ଅଲଗା, ଉଲ୍ଟା ଚାଲିଛି। ଆଗରୁ ଯେଉଁ ଭଳିଆ ଦୁନିଆ ଥିଲା ନା କି ମନ ମନ ଭିତରେ ଭଲ ପାଉଥିଲେ, ଏବେ ସେମିତିକା ନୁହେଁ। କେହି ମନକୁ ଭଲ ପାଉନାହାନ୍ତି, ତମ ଦେହକୁ ଭଲ ପାଉଛନ୍ତି ଏବେ ସମସ୍ତେ, ଆଉ କିଛି ବି ନୁହଁ। ଯଦି ଦେହକୁ ନ ଭଲ ପାଆନ୍ତେ ନା, ତମ ସାଥିରେ ମିଠା ମିଠା କଥା କହିକି ତମ ଭିଡ଼ିଓ ମାଗନ୍ତେନି। କାହିଁକିନା ସେ ତମକୁ ଦେହକୁ ଭଲ ପାଉଛନ୍ତି, ତମ ମନକୁ କେହି ଭଲ ପାଉନାହାନ୍ତି।